ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ତ ଟାଇମ୍ ଏବେ ହେଇଯାଇଛି 8:30 ଆଉ ମୋତେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି। ଆଉ କୁଆଡ଼େ ଯାଉଛି? ଆଜି ହେଉଛି ସାବିତ୍ରୀ ଓଷା ଆଉ ମୁଁ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା ଠାକୁର ଘରକୁ, ଆଜି ଠାକୁର ପୂଜା କରିବି। ତ ଠାକୁର ଘର ଯିବା ଆଗରୁ ମୁଁ ବାହାରର ୱେଦରଟା ଦେଖିଦେଉଛି, କେମିତି ସବୁ ଅଛି ବ୍ୟାକ୍ କ୍ୟାମେରା କରିକି। ତ ଚାଲନ୍ତୁ ଦେଖିବା। ତ ବାହାରର ୱେଦର ଏମିତି ହିଁ କିଛି ଥିଲା। ଖରା 8:30 ବେଳୁ କେତେ ଜୋର ଖରା ହେଇଗଲାଣି ଦେଖିପାରୁଥିବେ। ତ ଏଇଟା ହେଉଛି ଆମ ଘର। ଏଠି ଆମ ପିଣ୍ଡାରେ ସବୁ ଅଛି, ଗାଡ଼ି ସାଇକେଲ ସବୁ ଅଛି। ତ ମୁଁ ଯାଉଛି, ଚାଲନ୍ତୁ ଯିବା ଠାକୁର ଘରକୁ। ବାହାରର ୱେଦର ଦେଖିକି ଠାକୁର ଘରକୁ ଚାଲନ୍ତୁ। ମୁଁ ଆସି ପହଞ୍ଚିଗଲି ଠାକୁର ଘରେ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଠାକୁର ଘର। ଏଠି ସବୁ ଠାକୁର ରହିଛନ୍ତି। ତ ଚାଲନ୍ତୁ ଠାକୁର ପୂଜା କରିବା। ପୂଜା ସରିଲା, ଏଠି ମୋର ପୂଜା ସରିଗଲା। ତ ଚାଲନ୍ତୁ ଯିବା ମୋ ରୁମ୍କୁ। ମୋ ରୁମ୍କୁ ଯିବି। ଆଜି କ'ଣ ସବୁ ହେଉଛି ଦିନସାରା, ମୁଁ ସବୁ ଏଇ ଭିଡ଼ିଓରେ କହିବି। ତ ମୁଁ ଆସି ପହଞ୍ଚିଗଲି ମୋ ରୁମ୍ରେ। ସାବିତ୍ରୀ ପାଇଁ କ'ଣ ସବୁ ସଜ ରଖିଛି, ତ ସେଇଟା ସବୁ ଦେଖାଉଛି। ପ୍ରଥମେ ଶାଢ଼ୀ, ଅଳତା, ନେଲ୍ ପଲିସ୍, ଚୁଡ଼ି ସବୁ, କାଚ, ଏସବୁ କସ୍ମେଟିକ୍ କିଣିଛି। କ'ଣ ସବୁ ଅଛି ତ ଦେଖାଉଛି ଆପଣମାନଙ୍କୁ। ମୁଁ ବେଶୀ କିଛି ମେକଅପ୍ ନିଏନି, ଯାହା ବି ମୁଁ ନିଏ ନର୍ମାଲ୍ ମେକଅପ୍ ନିଏ। ଏଇସବୁ ହିଁ ମୁଁ ମୋର ୟୁଜ୍ କରେ। ତ ଏଇସବୁ ମୁଁ ଆଜି ସବୁ ସଜ କରିକି ରଖିଛି। ତ ଏଠି ମୋର ସାବିତ୍ରୀ ସଜ ହେଇଗଲା, ସବୁ ଦେଖିପାରୁଥିବେ। ମୁଁ ପୂଜା ପାଇଁକି ଏସବୁ ସଜ କରିଦେଇଛି। ଆଉ ସେ ଯେଉଁ ଆଜି ଗୋଲ୍ଡ ଯେଉଁ ଗୋଲ୍ଡ ଜୁଏଲାରୀ ଅଛି, ମୁଁ ତାକୁ ନାଇନି, କାରଣ ବହୁତ ଗରମ ଯୋଗୁଁ ମୁଁ ସେଗୁଡ଼ା କିଛି ଲଗାଇନି, ଖାଲି ଯାହା ସଜ କରି ରଖିଦେଇଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓ ପୂଜା। ଏମିତି ହିଁ ମୋର ସାବିତ୍ରୀ ସଜ ଥିଲା। ତ ଚାଲନ୍ତୁ ଯିବା। ତ ନନା ଆସି ଏଇଠି ପହଞ୍ଚି ଯାଇଥିଲେ, ମୁଁ ପଳେଇ ଯାଇଥିଲି ଚଉରା ପାଖକୁ। ଦେଖିପାରୁଥିବେ, ଏଇଠି ନନା ଆସି ପହଞ୍ଚିଗଲେଣି। ମୁଁ ଭୋଗ ସବୁ ସଜାଡ଼ିକି ଦେଇଦେଇଛି। ସମସ୍ତେ ଆସିଗଲେଣି ପୂଜା ପାଇଁକି। ମୁଁ ଏଠି ଅଛି। ତ ନନା ଶାଢ଼ୀ ସଂକଳ୍ପ କରି ଦେଇଦେଲେ, କହିଲେ ଯାଇକି ସବୁ ପିନ୍ଧିକି ଆସି ବସନ୍ତୁ, ମୁଁ ଏଠି ପୂଜା ହେବ। ତ ମୁଁ ଶାଢ଼ୀ ପିନ୍ଧିକି ଆସିକି ଏଠି ବସିଲି। ଦେଖିପାରୁଥିବେ, ନନା ବସିଛନ୍ତି ସେଠି, ଆମେ ସବୁ ସମସ୍ତେ ବସିଛନ୍ତି, ଯିଏ ସବୁ ଓଷା କରିଛନ୍ତି ଘର ପାଖରେ ସମସ୍ତେ ଶାଢ଼ୀ ପିନ୍ଧିକି ଆସିକି ବସିଛନ୍ତି। ନନା ସମସ୍ତଙ୍କୁ ଶାଢ଼ୀ ସଂକଳ୍ପ କରି ଦେଇଥିଲେ, ପିନ୍ଧିକି ପୂଜାରେ ବସିବ, ଆଳତି ହେବ ଆଉ ପୁଷ୍ପାଞ୍ଜଳି ଦେବ, ସବୁ ଶାଢ଼ୀ ସଂକଳ୍ପ କରି ପିନ୍ଧିକି ବସ। ମୁଁ ସେଥିପାଇଁ ଶାଢ଼ୀ ଆମେ ସମସ୍ତେ ପିନ୍ଧିକି ପଳେଇଥିଲୁ। ତ ଆଳତି ଏଇଠି ହେଲା। ଚାଲନ୍ତୁ ଦେଖାଉଛି। ଏଠି ନନା ଆଳତି କରୁଛନ୍ତି। ନନା ଫାଷ୍ଟ ଆଳତି କରିଦେଇଥିଲେ, ତ ଖାଲି ଆମକୁ କହିଲେ ଥାଳି ଧରିକିନି ତୁମେ ଠିଆ ହେବ। ତ ଆମେ ଫାଷ୍ଟ ପୁଷ୍ପାଞ୍ଜଳି ଦେଇଦେଲୁ, ତାପରେ ଖାଲି ଥାଳି ଧରିକିନି ଆମେ ଆଳତି ଥାଳି ଧରିକିନି ହିଁ ଦେଖେଇଲୁ। ତ ଏଠି ପୁଷ୍ପାଞ୍ଜଳି ଦେବା ପାଇଁକି ଆମେ ଏଠି ସବୁ ଫୁଲ ଧରିକି ଠିଆ ହେଇଛୁ। ନନା କହିଲେ ମନ୍ତ୍ର ପଢ଼ୁଛନ୍ତି।
ବେଦାନୁଧରତେ ଜଗତି ବହତେ ଭୂଗଳ ମୁଦ ବିବ୍ରତେ ଦୈତନ୍ଦାରୟତେ ବଳିଂ ଛଳୟତେ କ୍ଷତ୍ର କ୍ଷୟ କୁର୍ବତେ ପୌଲସ୍ତ ଜୟତେ ହଳଙ୍କଳୟତେ କରୁଣ୍ୟ ମାତ ନତେ ମ୍ଲେଚ୍ଛାନ୍ମୁଚୟତେ ଦଶାକୃତ କୃତେ କୃଷ୍ଣାୟ ତୁଭ୍ୟಂ ନମଃ। ଓଁ ବିଷ୍ଣୁ ଭାସ୍ୱତ କିରୀଟାଙ୍ଗଦ ବଳୟ ଗଳौ କଳ୍ପହାରୋଦରାଙ୍ଘ୍ରୀं ଶୋଣିଭୂଷଣ ସମଗ୍ର ମଣିମଣ୍ଡଳ ମହାକୁଣ୍ଡଳା ମଣ୍ଡିତଂ ହସ୍ତୋଦ ଚକ୍ର ସଂଘାମ୍ବୁ ଜଗଦମମଳ ପୀତ କୌଶେୟ ବାସସଂ ଭେଷମନକର ସଦୃଶଂ ପଦ୍ମାସଂସ୍ତଂ ନମାମି। ଓଁ ତ୍ୱମେବ ମାତଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ଭୂର୍ଭୁବସ୍ୱ ଓଁ ଲକ୍ଷ୍ମୀନାରାୟଣାୟ ତୁଭ ଚରଣାରବିନ୍ଦେ ଭକ୍ତି ପୁଷ୍ପକ ଗନ୍ଧ ପୁଷ୍ପଂ ସମର୍ପୟାମି।
ବାସ୍, ଖାଲି ନନା କହିଲେ ଆଳତି କରିବ, କିନ୍ତୁ ଧରିକି ଖାଲି ଦେଖେଇବ ଠାକୁରଙ୍କୁ। ତ ଆମେ କେମିତି ଧରିକି ଖାଲି ଦେଖେଇଦେଲୁ। ତ ସରିଗଲା ପୁଷ୍ପାଞ୍ଜଳି ଦେବା, ଆଳତି କରିବା। ତ ଏଠି ଆମେ ଏଇନା ପ୍ରଣାମ କରିବୁ ନନାଙ୍କୁ ଆଉ ଠାକୁରଙ୍କୁ ପ୍ରଣାମ କରିବୁ। ତ ନନା କହିଲେ ଏଠି ପଣତ ଦେଖାଅ, ସବୁ ଚାଉଳ ନେବ ପଣତରେ। ତ ଆମେ ଏଠି ପଣତ ଦେଖେଇକି ଚାଉଳ ସବୁ ନେଉଛୁ। ବଟୁ ଚାଉଳ ଆକୁ କୁହନ୍ତି। ଏଇଟା ପୂଜା ସରିଲା ପରେ ନିଅନ୍ତି କନିରେ। ତ ଆମେ ଏଠି ନେଇଛୁ ସମସ୍ତେ। ନେଇସାରିଲା ପରେ ଏଠି ଠାକୁରଙ୍କୁ ପ୍ରଣାମ କରିଲୁ। ତାପରେ ନନାଙ୍କୁ ବି ପ୍ରଣାମ କରିକି ସମସ୍ତେ ବଡ଼ମାନଙ୍କୁ ବି ପ୍ରଣାମ କଲୁ।
ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଜମା ବି ସ୍କିପ୍ କରିବାକୁ ଭୁଲିବନି, ଜମା ବି ସ୍କିପ୍ କରିବନି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ମୋ ଭିଡ଼ିଓ।
ଟିକେ ବନ୍ଦାପନା, ଠାକୁରଙ୍କୁ ଆହ୍ୱାନ କରି ବନ୍ଦାପନା ଟିକେ, ପୁଷ୍ପାଞ୍ଜଳି ଟିକେ, ଏଇଟା ହେଉଛି ମେନ୍। ଆଉ
ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।